आज ही सब्सक्राइब करें और अपने पसंदीदा शोज का आनंद लें।
ତ ବାହାଘର ଆପଣଙ୍କର କେତେ ବର୍ଷ ହେଲା?
ବାହାଘର 3 ବର୍ଷ ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା, କେମିତି କଣ ବାହାଘର ଆପଣଙ୍କର ହେଲା? Love marriage?
ଆଜ୍ଞା, ଲଭ୍ ମ୍ୟାରେଜ।
ଓକେ, ଭାଇନାଙ୍କୁ କେମିତି କଣ ଆପଣ ମାନେ ଦେଖା କେମିତି ହେଇଥିଲା? ବାହାଘର ଆଡକୁ କଥା କେମିତି ଗଲା?
ମୋର ପଢାପଢି ସରିଲା ପରେ ମୁଁ ଜବ୍ ପାଇଁ ଟ୍ରାଏ କଲି। ଫାର୍ଷ୍ଟ ଜବ୍ ମୋର ପୁନେରେ ଥିଲା। ତାପରେ ସେଠୁ ଆସିଲା ପରେ ଭୁବନେଶ୍ୱରରେ ଟ୍ରାଏ କଲି। ତ ତିନି ଚାରିଟା ଇଣ୍ଟରଭ୍ୟୁ ଦେଲା ପରେ ଗୋଟେ ଜବ୍ ଫାଇନାଲ ହେଲା। ଟିକେ ମଡେଲିଂ ଲାଇନରେ ଇଣ୍ଟରେଷ୍ଟ ଥିଲା ସେତେବେଳେ, ତ ସିଏ କରିକି ଅଲରେଡି ଛାଡ଼ି ସାରିଥିଲେ। ତ ସେଇ ରିଲେଟେଡ୍ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ଆରମ୍ଭ ହେଇଥିଲା କି କିଛି କଣ୍ଟାକ୍ଟ ଅଛି କି ନାହିଁ। ତ ତାପରେ ଜବ୍ ହେଲା ପରେ ଏଠି ତାଙ୍କ ସାଙ୍ଗରେ ଭୁବନେଶ୍ୱରରେ ଦେଖା ହେଲା। ତ ତାପରେ କଥାବାର୍ତ୍ତା ଆରମ୍ଭ ହେଲା।
ଘରେ ରାଜି ହେଲେ?
ଘରେ ରାଜି ପୁରା ତ ନଥିଲେ, ଲାଷ୍ଟରେ ଟିକେ ପ୍ରୋବ୍ଲେମ ଥିଲା। କିନ୍ତୁ ତାପରେ ମୁଁ କହିଲି, ନାଇଁ, ମୁଁ ଗୋଟେ ଜାଗାରେ କଥା ହେଇଛି, ତ ମୁଁ ସେଇ ଜାଗାରେ ହିଁ ମ୍ୟାରେଜ।
ଯାହା ହଉ, ଯୋଉଠି ଯାହାକୁ ଭଲ ପାଇଲେ ତାକୁ ଜୀବନ ସାଥୀ ରୂପେ ପାଇଲେ, ସେଟା ବହୁତ ବଡ ମାନେ ବ୍ଲେସିଂସ ର କଥା। ବର୍ତ୍ତମାନ ଆପଣଙ୍କର 3 ବର୍ଷ ହେଇଗଲା, ମ୍ୟାରିଡ ଲାଇଫ କେମିତି କଣ ଚାଲିଛି?
ସବୁ ବହୁତ ଭଲ ଚାଲିଛି।
ଇନଲଜ ମାନେ କେମିତି ଆପଣ?
ଇନଲଜ ସବୁ ଭଲ ଅଛନ୍ତି। ସବୁଠୁ ବେଶୀ ଭଲ ହଜବେଣ୍ଡ ମୋର, ବହୁତ ବହୁତ ସପୋର୍ଟିଭ ସିଏ।
ଶାଶୁ ମାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଂ କେମିତି?
ଶାଶୁ ମାଙ୍କ ସାଙ୍ଗରେ ବହୁତ ଭଲ, ସେ ବହୁତ କୋଅପରେଟିଭ। ବାହାଘର ଆଗରୁ ତାଙ୍କ ସାଙ୍ଗରେ ଦେଖା ହେଇଯାଇଥିଲା। କିଛି କିଛି ସ୍ପେଶାଲ ଅକେଜନରେ ମୁଁ ଯାଉଥିଲି, ଦି ତିନି ଥର ଯାଇଛି। ତ ଅଲରେଡି ବଣ୍ଡିଙ୍ଗଟା ଥିଲା। ତ ତାପରେ ଧୀରେ ଧୀରେ ମ୍ୟାରେଜ ପରେ, ମ୍ୟାରେଜର 6-7 ମାସ ପରେ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ଏମିତି କଣ୍ଟିନ୍ୟୁ ରହିଲା ଯେ ପ୍ରତି ମାସକରେ 2 ମାସ ଗ୍ୟାପରେ ହଉଥିଲା ସବୁବେଳେ। ତ ଆମେ କେବେ ମାନେ ସୁନିଶ୍ଚିତ ନଥିଲୁ ଯେ ଆମେ ଆଜି ଯିବୁ ହସ୍ପିଟାଲ କି କାଲି ଯିବୁ। ମାନେ ସଡନ ଏମିତି ବାହାରିବ, ଆମେ ଆମ୍ବୁଲାନ୍ସ ଡକେଇବୁ, ନେଇକି ଯିବୁ। ଆମେ ଚାରି ଜଣ ଯାକ ଯାଉଥିଲୁ। ତାପରେ ସେଠି ଦିନ ସାରା ହସ୍ପିଟାଲରେ ରହିଲା ପରେ ଆମେ ସନ୍ଧ୍ୟା ବେଳେ ଏକାଥରେ ଆସୁଥିଲୁ। ଏମିତି ସାତ ଆଠ ଥର ହେଲା। ତାପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଡିଟେକ୍ଟ ହେଲା ପରେ ଲେଫ୍ଟ ସାଇଡ୍ରେ ପାରାଲିସିସ୍ ଆଟାକ୍ ହେଇଗଲା, ସେ ପୁରା ବେଡ୍ରେ ପଡ଼ିଗଲେ। ତାପରେ ମୋ ଶାଶୁ ଆଉ ମୋ ହଜବେଣ୍ଡ ତାଙ୍କର ସବୁ କେୟାର ନିଅନ୍ତି। ଆଉ ମୋ ଶାଶୁ ଦିନରୁ ମାନେ ବହୁତ ହାର୍ଡ ୱାର୍କିଂ, ସେ ବହୁତ କାମ କରନ୍ତି, ସବୁ ଜିନିଷ କରନ୍ତି, ବହୁତ ଭଲରେ ମ୍ୟାନେଜ କରନ୍ତି। ତାଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିଛି। ଏମିତି ତାଙ୍କଠୁ ଆମର ଆଉ ଛୋଟ ବି ଫ୍ୟାମିଲି, ଆଉ ଆମର ସମସ୍ତେ ବହୁତ କାମିକା, ନିଜ କାମ ସବୁ ନିଜେ କରିଦେଲା ବାଲା, ଆଉ ସମସ୍ତେ ବହୁତ କୋଅପରେଟିଭ।
ବାହାଘର ପୂର୍ବରୁ ଆପଣଙ୍କ ବିଷୟରେ କିଛି ଜାଣିବା, ଆପଣଙ୍କ ଫ୍ୟାମିଲି ବିଷୟରେ ଜାଣିବା।
ବାହାଘର ପୂର୍ବର ଲାଇଫ୍ ଆମର ଭଲ ବି ରହିଛି, ଷ୍ଟ୍ରଗଲ୍ ବି ରହିଛି। ଆମର ଷ୍ଟାର୍ଟିଂରୁ ନେଇକି ଆମେ ଗାଁରେ ରହୁଥିଲୁ ଫାଷ୍ଟ। ମୋ ବାବାଙ୍କର ମ୍ୟାରେଜ୍ ପରେ ମୋ ଦିଦିର ଫାଷ୍ଟ ଜନ୍ମ, ମୁଁ ମଝିଆ, ମୋ ଦିଦିର ଜନ୍ମ ହେଲା ପରେ ଆମେ ବର୍ଷେ ପରେ ପଳେଇ ଆସିଲୁ ବାଲେଶ୍ୱର। ତାପରେ ଆସିଲାର ବର୍ଷେ 2 ବର୍ଷ ପରେ ବାପାଙ୍କର ସ୍ପଣ୍ଡିଲାଇଟିସ୍ ବାହାରିଲା, ଆଣ୍ଠୁ ବଥା, ଅଣ୍ଟା ବଥା ବାହାରିଲା। ତ ସେମାନଙ୍କୁ ବାଧ୍ୟ ହେଇକି ପୁଣି ଗାଁକୁ ଯିବାକୁ ପଡ଼ିଲା। କିନ୍ତୁ ଆମେ ଦିଦିର ମୋର ସ୍କୁଲିଂ ଯେହେତୁ ଆରମ୍ଭ ହେଇଥିଲା, ଆମେ ମୋ ବଡ଼ ମାଉସୀଙ୍କ ଘରେ ରହିଲୁ। ତାପରେ ସେଠି ରହିଲା ପରେ ସେମାନେ ଗାଁକୁ ପଳେଇଗଲେ। ତ ଆମର କିଛି ଇନକମ୍ ସୋର୍ସ ସେତେବେଳେ ନଥିଲା, କାହିଁକିନା ଆମେ ବି ସାନ ଥିଲୁ ଆଉ ବାପା ଯେହେତୁ ମେନ୍ ଥିଲେ, ତାଙ୍କର ଇନକମ୍ ବନ୍ଦ ହେଇଗଲା। ତ ସେମାନେ ଗାଁରେ ବହୁତ ହଇରାଣ ହରକତ ହେଇଛନ୍ତି। ସେଇ ସମୟରେ ମୋର +2 +3 ଟାଇମ୍ରେ 5 ବର୍ଷ ମୁଁ ଟ୍ୟୁସନ୍ କରୁଥିଲି। ଦିଦି ନର୍ସିଂରେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଥିଲା। ତ ଆମ ଦି ଜଣଙ୍କର ଇନକମ୍ରେ କିଛି ଜିନିଷ ମ୍ୟାନେଜ୍ ହେଇଯାଉଥିଲା ଯେତେବେଳେ ଏଇ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଥିଲା। କିନ୍ତୁ ବାପା ଆମକୁ କିଛି ଜିନିଷ ଜାଣିବାକୁ ଯାଉନଥିଲେ। ତାଙ୍କ କଷ୍ଟଟାକୁ ସେ ନିଜ ଭିତରେ ରଖୁଥିଲେ।
ସମସ୍ତଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ ଥାଏ, ବହୁତ କଷ୍ଟ ଥାଏ। ସବୁ କଷ୍ଟକୁ ସାମ୍ନା କରିକି ଆମେ ସମସ୍ତେ ଆଗକୁ ବଢିଥାଉ, ଲାଇଫରେ କିଛି ଗୋଟେ କରିଥାଉ। ତ ଆପଣ ବହୁତ ଲକି, ଭଲ ଫ୍ୟାମିଲି ପାଇଛନ୍ତି। ବାହାଘର ହେଲା ପରେ ଏବେ ଆପଣ ଆଗକୁ କଣ ପ୍ଲାନ୍ କରୁଛନ୍ତି, କଣ କରିବେ?
ଆଗକୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଇଚ୍ଛା ଅଛି। ମୁଁ ସେଥିପାଇଁ ପ୍ରିପେୟାର କରୁଛି, ୱାନ୍ ଇୟର ହବ।